ଭାରତ ବନାମ ପାକିସ୍ତାନ, ପୁଣି ଭେଟ ହେବେ ଦୁଇ ମହାପ୍ରତିଦ୍ୱନ୍ଦ୍ୱୀ। ଶ୍ରୀଲଙ୍କାର କଲମ୍ବୋରେ ହେବ ମହାମୁକାବିଲା। ଗ୍ରୁପ୍ ଷ୍ଟେଜ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା, ଯାହାଫଳରେ ଭାରତକୁ ବୋଲିଂ କରିବାର ସୁଯୋଗ ମିଳିନଥିଲା ଆଉ ଦୁଇ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଥିଲା। ଭାରତ ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ଭାରତ ପ୍ରଥମେ ୱିକେଟ୍ ହରାଇଥିଲା। ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଶାନ କିଷାନଙ୍କ ଯୋଡ଼ି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚିବାରେ ସାହାଯ୍ୟ କରିଥିଲା। କିନ୍ତୁ ହାରିସ ରଉଫ ଇଶାନ କିଷାନଙ୍କ ୱିକେଟ୍ ନେଲା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ବେଶ୍ ଗରମ ହୋଇଥିଲା। କିନ୍ତୁ ଏହାର ପ୍ରତିଜବାବ ରଖିବା ପାଇଁ ଭାରତକୁ ସୁଯୋଗ ମିଳିନଥିଲା। ଆଉ ଆଜି ସେ ସମୟ ଆସିଯାଇଛି, ଯେଉଁଠି ଦୁଇ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେବେ, ଲଢ଼େଇ କରୁଥିବାର ମଧ୍ୟ ଦେଖିବାକୁ ମିଳିବ। ଏବେ ସୁପର ଫୋର୍ ପର୍ଯ୍ୟାୟରେ ପୁଣି ଥରେ ଉଭୟ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଫାଇନାଲ ପୂର୍ବରୁ ରବିବାର କଲମ୍ବୋରେ ଦୁଇ ଦଳ ନିଜ ନିଜର ସାମର୍ଥ୍ୟକୁ ପରୀକ୍ଷା କରିବାର ଭଲ ଅବସର ମିଳିବ। ତଥାପି ରବିବାର ମ୍ୟାଚ୍ ବେଳେ ବର୍ଷା ସମ୍ଭାବନା 90% ରହିଛି। କିନ୍ତୁ ସଂରକ୍ଷିତ ଦିବସ ରହିଥିବାରୁ ପ୍ରଶଂସକମାନେ କିଛିଟା ଆଶ୍ୱସ୍ତି ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚଳିତ ଏସିଆ କପ୍ରେ ଭାରତ ପୂର୍ଣ୍ଣାଙ୍ଗ ମ୍ୟାଚ୍ ଖେଳିପାରି ନାହିଁ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଅଧାରୁ ବନ୍ଦ ହେବା ପରେ ନେପାଳ ବିପକ୍ଷରେ ମଧ୍ୟ ବର୍ଷା ବାଧକ ସାଜିଥିଲା। ଭାରତର ବ୍ୟାଟିଂ ବେଳକୁ ଓଭର କମ୍ କରି ସଂଶୋଧିତ ଲକ୍ଷ୍ୟ ଦିଆଯାଇଥିଲା, ଯାହାଫଳରେ କେବଳ ଶୁଭମନ ଗିଲ୍ ଓ ରୋହିତ ଶର୍ମା ଭାରତକୁ ଜିତାଇ ଦେବାରୁ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିନଥିଲା। ରବିବାରକୁ ମଧ୍ୟ ସମାନ ପରିସ୍ଥିତି ରହୁଛି। ତେବେ ଆହତରୁ ଫେରିଥିବା କେଏଲ୍ ରାହୁଲ, ଶ୍ରେୟସ ଅୟର ଓ ଜସପ୍ରୀତ ବୁମରାଙ୍କୁ ଅଧିକ ସୁଯୋଗ ଦେବା ଲକ୍ଷ୍ୟରେ ରହିଥିବା ଭାରତୀୟ ଦଳ ଚୂଡ଼ାନ୍ତ ଏକାଦଶରେ କାହାକୁ ସାମିଲ କରୁଛି, ତାହା ଦେଖିବାକୁ ହେବ। କାରଣ ଇଶାନ କିଷାନ ଗତ ଚାରି ପାଳିରେ ଚାରୋଟି ଅର୍ଦ୍ଧଶତକ ମାରି ଭଲ ଫର୍ମରେ ଦେଖାଯାଉଛନ୍ତି। ରାହୁଲଙ୍କୁ ଖେଳାଇଲେ କିଷାନଙ୍କୁ ବିଶ୍ରାମ ଦେବାକୁ ପଡ଼ିବ। ସେହିଭଳି ବୁମରା ଛୋଟ ବିରତି ନେଇ ଫେରିଥିବାରୁ ତାଙ୍କୁ ମଧ୍ୟ ଖେଳାଇବାର ସମ୍ଭାବନା ଅଧିକ ରହିଛି। ଏହାଫଳରେ ମହମ୍ମଦ ସାମିଙ୍କୁ ବାହାରେ ବସିବାକୁ ପଡ଼ିପାରେ। ପାକିସ୍ତାନ ପାଇଁ ମଧ୍ୟ ସମାନ ସ୍ଥିତି। ପାକିସ୍ତାନ ପାଇଁ ନସୀମ ଶାହଙ୍କ ଆହତ ହେବା ଚିନ୍ତାଜନକ। ଲାହୋରରେ ବାଂଲାଦେଶ ବିପକ୍ଷରେ ଫିଲ୍ଡିଂ କରୁଥିବା ସମୟରେ ଡାଇଭ୍ ମାରି ବାଉଣ୍ଡ୍ରିରୁ ରୋକିବାକୁ ଯାଉଥିବା ବେଳେ ତଳେ ପଡ଼ିଥିବାରୁ ତାଙ୍କର ଡାହାଣ କାନ୍ଧରେ ଆଘାତ ଲାଗିଥିଲା। ଯନ୍ତ୍ରଣା ଅଧିକ ହେବାରୁ ଫିଜିଓଙ୍କ ସହ ଡ୍ରେସିଂ ରୁମ୍ ଫେରିଥିଲେ। ତେଣୁ ଭାରତ ବିପକ୍ଷ ମ୍ୟାଚ୍ ବେଳକୁ ସେ ଉପଲବ୍ଧ ହେବେ ନା ନାହିଁ, ଏଥିରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ତଥାପି ଅଭ୍ୟାସ ବେଳକୁ ସେ ପଡ଼ିଆକୁ ଆସିଥିବାରୁ ମ୍ୟାଚ୍ ବେଳକୁ ଫିଟ୍ ହୋଇଯାଇଥିବେ ବୋଲି ଆଶା କରାଯାଉଛି। ସେହିଭଳି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବାହାରେ ବସିଥିବା ମହମ୍ମଦ ନୱାଜ ଭାରତ ବିପକ୍ଷ ଏକାଦଶକୁ ଫେରିବାର ସମ୍ଭାବନା ଅଧିକ ରହିଛି। ତେବେ ଆଜିର ମ୍ୟାଚ୍ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ କଡ଼ା ଟକ୍କର ଦେବେ ବୋଲି ଆଶା କରାଯାଉଛି। ତେବେ ଆଜିର ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ନହେଲେ ଖେଳପ୍ରେମୀ ଖୁସି ହେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।